ଏସ୍ପିଙ୍କ ଦ୍ୱାରା ବାଜିଚୌକଠାରେ ମାସ୍କ ଚେକିଂ କଡ଼ାକଡ଼ି। ଢେଙ୍କାନାଳ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଫେରିଥିବା ବେଳେ ସହରର ବିଭିନ୍ନ ସ୍ଥାନରେ ପୋଲିସର ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ବାଜିଚୌକସ୍ଥିତ ଟାଉନ ଫାଣ୍ଡି ସମ୍ମୁଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ପୋଲିସମାନଙ୍କ ସହିତ ମାସ୍କ ଚେକିଂ କରୁଥିବାର ଦେଖିବାକୁ ମିଳିଛି। ଚେକିଂ ସହିତ ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଚେକିଂ ମହାବୀର ବଜାର, ପରିବା ମାର୍କେଟ, ଶାସନ ଛକ, କାଲଟାକ୍ସ ଛକ, ଗଣେଶ ବଜାର, ବସଷ୍ଟାଣ୍ଡ ମାନଙ୍କରେ କଡ଼ାକଡ଼ି ଭାବେ 10 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଏସ୍ପିଙ୍କ ସହିତ ସଦର ଏସ୍ଡିପିଓ ଏବଂ ଟାଉନ ଥାନାର ବହୁ ପୋଲିସମାନେ ଯୋଗଦେଇ ମାସ୍କ ଚେକିଂ କରୁଛନ୍ତି।
ପୋଲିସ ପ୍ରଶାସନ ତରଫରୁ ଗତକାଲିଠାରୁ ଆମର ମାସ୍କ ଚେକିଂ ଉପରେ ପ୍ରାଧାନ୍ୟ ଦିଆଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ଉପରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଆମର ପର୍ଟିକୁଲାରଲି ଅର୍ବାନ୍ ଏରିଆରେ ଆମେ ଇନିସିଆଲ ଫୋକସ୍ ରଖିଛୁ। ପାରାଲାଲି ରୁରାଲ ଏରିଆରେ ବି ଅଛି। ଅର୍ବାନ୍ ଏରିଆରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, ସଚେତନତା ସହିତ ମଧ୍ୟ ଏନଫୋର୍ସମେଣ୍ଟ କରାଉଛୁ। ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ଆଇନକି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଫାଇନ୍ର ପ୍ରୋଭିଜନ୍ ମଧ୍ୟ ରଖାଯାଇଛି। ପ୍ରାଥମିକ ସ୍ତରରେ ସମସ୍ତଙ୍କୁ ସୂଚାଇ ଦିଆଯାଉଛି ଏବଂ ଅନୁରୋଧ ମଧ୍ୟ କରାଯାଉଛି, ସମସ୍ତେ ଦୟାକରି କୋଭିଡ଼ରୁ ଦୂରରେ ରହିବା ପାଇଁ ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଏଥିରେ ଯେଉଁମାନଙ୍କର ବେଖାତିର ମନୋଭାବ ଦେଖାଯାଉଛି, ସେମାନଙ୍କ ଉପରେ ଫାଇନ୍ର ପ୍ରୋଭିଜନ୍ ମଧ୍ୟ କରାଯାଇଛି।
ଅମାନିଆମାନଙ୍କଠାରୁ ଫାଇନ୍ କାଟୁଥିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ସତ୍ୟମ ଟିଭି।